ଆସନ୍ତାକାଲି ଆଜି ହେବ ନାହିଁ, କାରଣ ଆମେ ଏକ ଦୁନିଆ ନିର୍ମାଣ କରୁଛୁ ଯାହା ମଜବୁତଶାଳୀ ଅଟେ। ଏହି ବିଜ୍ଞାନର ବିଜ୍ଞାନ ଶୀଘ୍ର ବଦଳୁଛି ଏବଂ ଡାଲମିଆ ସିମେଣ୍ଟ ଭବିଷ୍ୟତରେ ଆଗରେ ଅଛି।
କରୋନାକୁ ନେଇ ଗତ ମାସ 25 ତାରିଖରୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରକୁ କଣ୍ଟେନମେଣ୍ଟ ଓ ବଫର ଜୋନ୍ ଘୋଷଣା କରାଯାଇଛି। ଏକ ମାସ ହେଲା ଏହି ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଫଳରେ ପ୍ରତିଦିନ ନୂଆ ନୂଆ ପଜିଟିଭ କେସ୍ ସାମ୍ନାକୁ ଆସୁଛି, ଯାହା ପ୍ରଶାସନ ପାଇଁ ଚିନ୍ତାର କାରଣ ସାଜିଛି। ଦୀର୍ଘଦିନ ହେଲା ଦୋକାନ ବଜାର ବନ୍ଦ ରହିବା ଯୋଗୁଁ ବ୍ୟବସାୟୀ ଓ ଜନସାଧାରଣ ହଇରାଣ ହରକତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଭଞ୍ଜନଗର ଆଦର୍ଶ କିରାଣୀ ବଣିକ ସଂଘ ଓ ଓକିଲ ସଂଘର ସଦସ୍ୟମାନେ ଆଜି ସ୍ୱତନ୍ତ୍ର ଅତିରିକ୍ତ ଜିଲ୍ଲାପାଳ ବିଶାଳ ସିଂଙ୍କୁ ସାକ୍ଷାତ କରି ଏ ବିଷୟରେ ଆଲୋଚନା କରିଥିଲେ। ଭଞ୍ଜନଗର ସହରକୁ ସମ୍ପୂର୍ଣ୍ଣ କଟକଣା ମୁକ୍ତ କରିଦେଲେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ଆଶଙ୍କା ଥିବାରୁ ଆସନ୍ତା 31 ତାରିଖରେ ସଟ୍ଡାଉନ୍ ଉଠିବା ପରେ ପରୀକ୍ଷାମୂଳକ ଭାବେ କଟକଣା କୋହଳ କରାଯିବା ପାଇଁ ସ୍ଥିର ହୋଇଛି। ଏଥିସହ ସମସ୍ତ ଦୋକାନ ସାମ୍ନାରେ ବ୍ୟାରିକେଡ୍ ନିର୍ମାଣ, ସାମାଜିକ ଦୂରତ୍ୱ ଓ ଭିଡ଼ ଉପରେ ଦୃଷ୍ଟି ଦିଆଯିବ। ଯଦି କୋଭିଡ ନିୟମ ସମସ୍ତେ ପାଳନ କରନ୍ତି, ତାହେଲେ ପ୍ରତିଦିନ ନିର୍ଦ୍ଦିଷ୍ଟ ସମୟ ପାଇଁ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯିବ ବୋଲି ଏଡିଏମ୍ ଶ୍ରୀ ସିଂ ସୂଚନା ଦେଇଛନ୍ତି।
ଆଜି ଲୋକାଲ ମାର୍କେଟ ଆସୋସିଏସନ ବାଲା ଲୋକ ଆସିଥିଲେ और ବାର୍ ଆସୋସିଏସନ ଲୋକ ଆସିଥିଲେ। ସେମାନଙ୍କ ସାଙ୍ଗରେ ଆମେ ଡିସ୍କସନ୍ କରିଥିଲୁ କି 31st ପରେ କ'ଣ ହେବ। କିଛି ଲୋକାଲ ଗ୍ରୋସରୀ ସପ୍ ଓନର୍ସ ସେମାନଙ୍କୁ ଅସୁବିଧା ହେଉଛି, ତ ତାଙ୍କ ପାଇଁ ଆମେ ପ୍ଲାନ୍ କରୁଛୁ କି ସେମାନେ ସବୁ ଗୋଟେ ବାର୍ଡ଼ କରିନେବେ ଆଣ୍ଡ ଯେଉଁଟା ଟାଇମ୍ ଲିମିଟ୍ ଡିସାଇଡ଼େଡ଼ ରହିବ ସେଇ ଟାଇମ୍ ଲିମିଟ୍ ଭିତରେ ବିକ୍ରି କରିବେ। ମୋଷ୍ଟଲି ଯେତିକି to the level possible, to the extent possible ସେମାନେ ହୋମ୍ ଡେଲିଭରି ଦେବେ। और ଯେଉଁଟା କୋଭିଡ଼ ପ୍ରୋଟୋକଲ୍ ଅଛି, ମାସ୍କ ପିନ୍ଧିକି ରହିବେ, ଯେ ବି ଆଣୁଛି, ଯେ ବି ଆସୁଛି ଜିନିଷ ନେବା ପାଇଁ, ସେମାନଙ୍କ ଡିଟେଲ୍ସ ନୋଟ୍ କରିକି ରଖିବେ ରେଜିଷ୍ଟରରେ। ତ ଏଇଗୁଡ଼ା କରିବେ। ତାହେଲେ ଆମେ ଆଜି ଡିସ୍କସନ୍ ହେଇଛି, କିଛି ପ୍ଲାନିଂ କରିବ, 31st ପରେ ଯେଉଁଟା ବି ହେବ ତାର ନିଷ୍ପତ୍ତି ନିଆଯିବ।
ସାର୍, ଲୋକମାନଙ୍କ ପାଇଁ କ'ଣ ମେସେଜ ରହିବ?
ଲୋକମାନଙ୍କୁ ଏବେ ବି ଆମେ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଯେଉଁଟା ବି କୋଭିଡ଼ ପ୍ରୋଟୋକଲ୍ ଅଛି ସେଇଟା ଫଲୋ କରନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜ୍ କରନ୍ତୁ और ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। और ଯେତିକି ଆପଣମାନେ ସାହାଯ୍ୟ କରିବେ ସେତେ ଶୀଘ୍ର ଏଇଟା ଯେଉଁ ସିଚୁଏସନ୍ ଅଛି ଏଇଟା କଣ୍ଟ୍ରୋଲରେ ଆସିଯିବ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।